ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VAC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ବେଟା କ'ଣ ଥିବ, ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 18। ଅଲରେଡ଼ି ଆମେ 17ଟା ଲେକ୍ଚର କରିଦେଇଛୁ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଚାହିଁଲେ ତୁମେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି 18 ନମ୍ବର ଲେକ୍ଚରରେ ଆମେ ଆଜି ପଢ଼ିବା 10 କମାଣ୍ଡମେଣ୍ଟ, ଯେଉଁଟାକି ତୁମର ଖ୍ରୀଷ୍ଟିଆନିଟି ଆଣ୍ଡ ଜୁଦାଇଜିମ୍ ଟ୍ରାଡିସନ୍। ଖ୍ରୀଷ୍ଟିଆନିଟି ଆଉ ଜୁଦାଇଜିମ୍ ଟ୍ରାଡିସନ୍ସରେ ହେଲା କି ଯେଉଁଟା ଅଛି 10 କମାଣ୍ଡମେଣ୍ଟ, 10ଟା ରୁଲ୍ ଅଛି, ସେ ରୁଲ୍ ବିଷୟରେ ଏଇଟା ଆଜି ଆମେ ଆଲୋଚନା କରିବା, ଯେଉଁଟାକୁ ଆମେ କହିଦେଇପାରିବା ଓଡ଼ିଆରେ ଦଶ ଆଜ୍ଞା, ଯେଉଁଟାକି ଖ୍ରୀଷ୍ଟ ଏବଂ ଯିହୁଦୀ ଧର୍ମର ନୈତିକ ଶିକ୍ଷା। ଓଡ଼ିଆରେ ଜୁଦାଇଜିମ୍ଟାକୁ ଇଂଲିଶରେ କହନ୍ତି ଜୁଦାଇଜିମ୍, ତାକୁ ଓଡ଼ିଆରେ କହନ୍ତି କ'ଣ? ଯିହୁଦୀ ଧର୍ମ ହେଲା ବା ଜହୁଦୀ ଧର୍ମ। କେହି କେହି ଜହୁଦୀ କହନ୍ତି, ଯିହୁଦୀ କହନ୍ତି, ଚଳିବ ହେଲା କି। ତ ଯିହୁଦୀ ଧର୍ମର ନୈତିକ ଶିକ୍ଷା ଏବଂ ଖ୍ରୀଷ୍ଟ ଧର୍ମର ନୈତିକ ଶିକ୍ଷା କ'ଣ, ସେ ବିଷୟରେ ଗୋଟେ ଆଜି ଆଲୋଚନା କରିବା, ଯେଉଁଟାକି ପୁରା କମନ୍, ଯେଉଁଟାକୁ ଆମେ କ'ଣ କହୁଛେ ଦଶ ଆଜ୍ଞା, ଏ ବିଷୟରେ ଆଲୋଚନା କରିବା। ଆଚ୍ଛା, ଚାଲ ଡେରି ନକରି ଷ୍ଟାର୍ଟ କରିବା। ଟିକେ ଦେଖିଦେବା ତୁମର ସିଲାବସରେ ମୁଁ କେଉଁଠି ପଢ଼ଉଛି। ତୁମେ ଜାଣିଛ, ତୁମମାନଙ୍କୁ ସମସ୍ତଙ୍କୁ ମୁଁ ୟୁନିଟ୍ 2 ପଢ଼ଉଛି, ହଁ ନା ନାହିଁ? ଆଚ୍ଛା, ୟୁନିଟ୍ 2 କ'ଣ? ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 2ର ସିଲାବସଟା ଏଇଟା। ଏଇଠି ଆମେ କେଉଁ ଟପିକ୍ ଆଜି ପଢ଼ିବା, ଡିସ୍କସନ୍ସ କରିବା ନା ଦେଖ, ଏଇଠି ତୁମେ ଲକ୍ଷ୍ୟ କର, 10 Commandments, that is Christianity and Judaism traditions। ଦେଖିପାରୁଛ? ଏଇଟାକୁ ହିଁ ଆଜି ଆମେ ଡିସ୍କସନ୍ସ କରିବା, ଏଇ ଟପିକଟାକୁ। ବୁଝିପାରିଲ? ଆମେ ଇଚ୍ ଆଣ୍ଡ ଏଭ୍ରି ଟପିକକୁ ଭଲସେ ପଢ଼ଉଛେ, ତ ଟିକେ ଟାଇମ୍ ଲାଗୁଛି, କିନ୍ତୁ ବହୁତ ଭଲରେ ସରିବ ଏବଂ ବହୁତ ଭଲରେ କନସେପ୍ଟ କ୍ଲିୟର ହେବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତ ଦେଖିବା ତାହେଲେ। ପ୍ରଥମେ ତ ଆମେ ପଢ଼ିବା ପୂର୍ବରୁ ତମେ ଆଗ ଜାଣିଦିଅ ଡିଫରେନ୍ସ ବିଟୱିନ୍ ଖ୍ରୀଷ୍ଟିଆନିଟି ଆଣ୍ଡ ମାନେ କ'ଣ ଜୁଦାଇଜିମ୍, ଯେଉଁଟାକୁ ଆମେ କହୁଛେ ଖ୍ରୀଷ୍ଟ ଧର୍ମ ଏବଂ ଯିହୁଦୀ ଧର୍ମରେ ମୁଖ୍ୟ ତଫାତ୍ କ'ଣ। ତୁମେମାନେ ସମସ୍ତେ ଖ୍ରୀଷ୍ଟ ଧର୍ମ ତ ଜାଣିଥିବ, ତମମାନଙ୍କ ପାଇଁ ତମେ ତ ଲାଗୁଛି ତମେମାନେ ଏଇ ଧର୍ମ ବିଷୟରେ ଟିକେ ମାନେ ଅଳ୍ପ ଅବଗତ ଅଛ, ଯେଉଁଥିପାଇଁ ବେଟା ମୁଁ ତୁମକୁ କ'ଣ ବୋଥ୍ ଦୁଇଟା ଧର୍ମ ବିଷୟରେ କ'ଣ କ'ଣ ଡିଫରେନ୍ସ ଅଛି ସେଟାକୁ ତୁମକୁ ମୁଁ ବୁଝେଇଦେବି। ଏକ୍ଜାମ୍ରେ ଏଇଟା ପଡ଼ିବନି, କିନ୍ତୁ ତୁମକୁ ଜାଣିବା ଦରକାର, ଗୋଟେ ବେସ୍ କ୍ଲିଅର ହେବା ଦରକାର ଯେ ଯିହୁଦୀ ଧର୍ମ ଏବଂ ଖ୍ରୀଷ୍ଟ ଧର୍ମ ଭିତରେ କ'ଣ କ'ଣ ଡିଫରେନ୍ସ ଅଛି। ଦୁଇଟା ଧର୍ମ ବେଟା ଅଲଗା ଅଲଗା ଧର୍ମ ହେଲା। ଖ୍ରୀଷ୍ଟ ଧର୍ମ ବିଷୟରେ ତୁମେ ଜାଣିଥିବ, କିନ୍ତୁ ଯିହୁଦୀ ଧର୍ମ ବିଷୟରେ କେହି କେହି ପିଲା ଟିକେ ଅବଗତ ନାହାନ୍ତି ହେଲା। ତ ଟିକେ ବତେଇଦେବା ତୁମର କ'ଣ ଅବଗତ ଦେଖିବା। ଶୁଣ, ଦେଖ, ଖ୍ରୀଷ୍ଟ ଧର୍ମ ଆଉ ଯିହୁଦୀ ଧର୍ମ ଭିତରେ କ'ଣ କ'ଣ ଡିଫରେନ୍ସ। ପ୍ରଥମ କଥା ହେଲା, ତମେ ମନେ ରଖ, ଆମ ହିନ୍ଦୁ ଧର୍ମରେ ଆମେ ଡାଇରେକ୍ଟ ଭଗବାନଙ୍କୁ ପୂଜା କରୁଛେ, ଯେମିତିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମ ହିନ୍ଦୁ ଧର୍ମରେ। କିନ୍ତୁ ବେଟା ଖ୍ରୀଷ୍ଟ ଧର୍ମରେ ସେମାନେ ଡାଇରେକ୍ଟ ଈଶ୍ୱରଙ୍କୁ ପୂଜା କରନ୍ତି ନାହିଁ। ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଜଣେ ଦୂତ, ଯିଏକି ସବୁ ମାନବକୁ କ'ଣ କରେ ବେଟା, ମାନେ ମୁକ୍ତି ପ୍ରାପ୍ତ, ମାନେ ମୋକ୍ଷ ଦିଏ, ମୋକ୍ଷ ପ୍ରାପ୍ତ କରାଇବାରେ ହେଲ୍ପ କରେ ହେଲା କି। ତ ସେମାନଙ୍କୁ ସେ ପୂଜା କରନ୍ତି। କେଉଁମାନେ? ଖ୍ରୀଷ୍ଟ ଧର୍ମ ଏବଂ ଯିହୁଦୀ ଧର୍ମ। ବୁଝ ମୁଁ ଯାହା କହୁଛି। ଆମେ ହିନ୍ଦୁ ଧର୍ମରେ ଲୋକ କ'ଣ କରନ୍ତି? ସିଧା ଈଶ୍ୱରଙ୍କୁ ପୂଜା କରନ୍ତି। କିନ୍ତୁ ଯିହୁଦୀ ଧର୍ମର ଲୋକ କ'ଣ କରନ୍ତି? ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଜଣେ ଦୂତ, ଯିଏକି ଲୋକମାନଙ୍କୁ ମୋକ୍ଷ ପ୍ରାପ୍ତି କରାଇବାର ସାମର୍ଥ୍ୟ ରଖିଛନ୍ତି, ତ ସେମାନଙ୍କୁ ପୂଜା କରନ୍ତି। କେଉଁମାନେ? ଖ୍ରୀଷ୍ଟ ଧର୍ମର ଲୋକମାନେ ଏବଂ ଯିହୁଦୀ ଧର୍ମର ଲୋକମାନେ। ତମେ କେବଳ ସାର୍ ବୁଝା ପଇଲାନି। ଶୁଣ, ଯୀଶୁ ଖ୍ରୀଷ୍ଟ ସେ ଭଗବାନ ନୁହନ୍ତି, ଭଗବାନଙ୍କ ଦ୍ୱାରା ଜଣେ ଭଗବାନଙ୍କର ସମାନ ପ୍ରେରିତ ଦୂତ, ଯାହାକୁ ବେଟା ଖ୍ରୀଷ୍ଟ ଧର୍ମର ଲୋକମାନେ ପୂଜା କରନ୍ତି। ଏବଂ ଖ୍ରୀଷ୍ଟ ଧର୍ମର ଲୋକମାନଙ୍କର ଭାବନା ଯେ ତାଙ୍କୁ ଜିସସ୍ ହିଁ କ'ଣ କରିବେ? ମୋକ୍ଷ ପ୍ରାପ୍ତି କରାଇବେ। ବୁଝିପାରିଲ? ସେମିତି ତୁମର ଯିହୁଦୀ ଧର୍ମର ଅଲଗା ଜଣେ ଅଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିବି। ଖାଲି ଟିକେ ଦେଖିଦିଅ ତମର ଦୁଇଟା ଧର୍ମକୁ କିଏ କିଏ ସ୍ଥାପନ କରିଥିଲେ। ଶୁଣ, ଯିହୁଦୀ ଧର୍ମକୁ ସ୍ଥାପନ କରିଥିଲେ ଆବ୍ରାହମ। ମନେ ରଖିବ, ଯିହୁଦୀ ଧର୍ମର ସ୍ଥାପକ କିଏ? ଆବ୍ରାହମ। କିନ୍ତୁ ଖ୍ରୀଷ୍ଟ ଧର୍ମର ସ୍ଥାପକ କିଏ ନା ଯୀଶୁ ଖ୍ରୀଷ୍ଟ ହେଲା କି। ଆଉ ଏଇ ଆବ୍ରାହମ ଏବଂ ଯୀଶୁ ଖ୍ରୀଷ୍ଟ ଭଗବାନଙ୍କ ଦ୍ୱାରା ପ୍ରେରିତ ଜଣେ ଦୂତ, ମନେ ରଖିବ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ବିଶ୍ୱାସ କରନ୍ତି ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଭଗବାନଙ୍କର ପୁଅ ବୋଲି। ବୁଝିପାରିଲ? କ୍ଲିଅର ନା କ୍ଲିଅର ନୁହଁ? ଜାଣିପାରିଲ? ତାପରେ ସେମିତି ତମର ଯିହୁଦୀ ଧର୍ମର ହେଉଛି ବୁକ୍ ନାଁ ହେଲା ହିବ୍ରୁ ବାଇବେଲ। ବାଇବେଲ ତୁମେ ଜାଣିଥିବ, ଖ୍ରୀଷ୍ଟିଆନ ମାନଙ୍କର ବହି ନାଁ କ'ଣ? ବାଇବେଲ। ତ ଯିହୁଦୀ ଧର୍ମର ବହି ନାଁ କ'ଣ? ହିବ୍ରୁ ବାଇବେଲ, ହିବ୍ରୁ ବାଇବେଲ। କିନ୍ତୁ ଖ୍ରୀଷ୍ଟ ଧର୍ମର ବାଇବେଲ ନାଁ କ'ଣ ନା ହୋଲି ବାଇବେଲ। ବୁଝି, ଲିଟିଲ୍ ବିଟ୍ ଡିଫରେନ୍ସ, ବେଶୀ କିଛି ଡିଫରେନ୍ସ ନାହିଁ। ବୁଝିପାରିଲେ ଯାହା କହିଲି? ଆଚ୍ଛା, ତମେମାନେ ସମସ୍ତେ ଜାଣିଛ, ଟିକେ ଦେଖିଦିଅ ଏଇ ଚିତ୍ରଟା କାହାର? ଖ୍ରୀଷ୍ଟଙ୍କର, ଯୀଶୁ ଖ୍ରୀଷ୍ଟଙ୍କର। ଏଇଟା ହେଉଛି ଆବ୍ରାହମଙ୍କର। ବୁଝିପାରିଲ ତ? ଏ ଦୁଇ ଜଣ ହେଉଛନ୍ତି ବେଟା ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ, ଯେଉଁମାନେ ଭଗବାନଙ୍କର ସମାନ କହିଲେ କିଛି ଭୁଲ ହେବ ନାହିଁ, କାରଣ ଏମାନେ ହିଁ ମୋକ୍ଷ ପ୍ରାପ୍ତି କରାନ୍ତି ବୋଲି ଖ୍ରୀଷ୍ଟ ଧର୍ମ ଏବଂ ଯିହୁଦୀ ଧର୍ମରେ ବିଶ୍ୱାସ କରାଯାଏ। ମାନେ ଖ୍ରୀଷ୍ଟିଆନ ଲୋକମାନେ ଭାବନ୍ତି ଯେ ଆମକୁ ଯୀଶୁ ଖ୍ରୀଷ୍ଟ କ'ଣ କରିବେ? ମୋକ୍ଷ ପ୍ରାପ୍ତି କରାଇବେ। କାରଣ ସମସ୍ତଙ୍କର ଫାଇନାଲ ଗୋଲ୍ କ'ଣ? ମୋକ୍ଷ ପ୍ରାପ୍ତି କରିବା। ଆରେ ହଁ ନା ନାହିଁ? ସେମିତି ଆବ୍ରାହମ କ'ଣ କରନ୍ତି ନା ଯିହୁଦୀ ଧର୍ମ ଯେଉଁମାନେ ରହିଲେ ସେମାନଙ୍କୁ ଆବ୍ରାହମ ମୋକ୍ଷ ପ୍ରାପ୍ତି କରାନ୍ତି ବୋଲି ଲୋକମାନେ ବିଶ୍ୱାସ କରନ୍ତି। କାହାର ବିଶ୍ୱାସ ବେଟା ଆମେ ଭାଙ୍ଗି ପାରିବାନି, ହେଲା। ତାପରେ ଦେଖ, ଏଇଟା ହେଉଛି ତୁମର ହୋଲି ବାଇବେଲ, ଯେଉଁଟାକି ଖ୍ରୀଷ୍ଟିଆନ ମାନଙ୍କର। ଏଇଟା ହେଉଛି the Hebrew Bible, that is ସେଇଟା ହେଉଛି କ'ଣ? ଯିହୁଦୀ ଧର୍ମର ଲୋକମାନଙ୍କ ପାଇଁ ଏ ବାଇବେଲଟା। ଦୁଇ ଜଣଙ୍କ ପାଇଁ ବାଇବେଲ ହେଉଛି କମନ୍, ବୁଝିହେଲା? ଆଚ୍ଛା, ଯୀଶୁଙ୍କ ବିଷୟରେ ଯିହୁଦୀ ଧର୍ମର ଲୋକମାନେ ବିଶ୍ୱାସ କରନ୍ତିନି ଯେ ଯୀଶୁଙ୍କୁ ଈଶ୍ୱରଙ୍କର ପୁଅ ଭାବରେ ସେମାନେ ମାନନ୍ତି ନାହିଁ। କେଉଁମାନେ? ଯିହୁଦୀ ଧର୍ମର ଲୋକମାନେ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ କ'ଣ ମାନନ୍ତି ନା ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁଅ ବୋଲି ମାନନ୍ତି। ମାନିବାରେ କ'ଣ ଯାଉଛି? ମାନନ୍ତି। ବୁଝିହେଲା ଯେମିତି? ନେକ୍ସଟ, ଏମାନଙ୍କର ପୂଜାସ୍ଥଳ ଦେଖ। ଯିହୁଦୀ ଧର୍ମର ପୂଜାସ୍ଥଳ, ଆମର ଯେମିତି ପୂଜାସ୍ଥଳକୁ କ'ଣ କହନ୍ତି? ମନ୍ଦିର କହନ୍ତି। ହିନ୍ଦୁ ଧର୍ମର ପୂଜାସ୍ଥଳକୁ କ'ଣ କହନ୍ତି? ମନ୍ଦିର। କିନ୍ତୁ ଯିହୁଦୀ ଧର୍ମର ପୂଜାସ୍ଥଳକୁ କହନ୍ତି ସିନାଗଗ। କ'ଣ କହନ୍ତି? ସିନାଗଗ। କିନ୍ତୁ ଖ୍ରୀଷ୍ଟ ଧର୍ମରେ ଚର୍ଚ୍ଚ। ତମେ ଜାଣିଥିବ ଚର୍ଚ୍ଚ, ହେଲା। ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଥିଲାବେଳେ ଯିହୁଦୀ ଧର୍ମର ଲୋକମାନଙ୍କର ପୂଜାସ୍ଥଳ କ'ଣ? ସିନାଗଗ। ଜାଣିପାରୁଥିବ, ହେଲା। ତଥାପି ଟିକେ ଡାଇଗ୍ରାମ ତମକୁ ଦେଖେଇଦେବି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ତାପରେ ଦେଖ, ତମର କ'ଣ କହିଲ, ଯିହୁଦୀ ଧର୍ମର ଧର୍ମଗୁରୁ ଯେଉଁମାନେ ସବୁ ଆକ୍ଚୁଆଲି ରହନ୍ତି, ହେଲା, ସିନାଗଗରେ ଯେଉଁମାନେ ରହିକି ପୂଜା କରନ୍ତି, ହେଲା କି, ସେମାନଙ୍କୁ କହନ୍ତି ରବାଇ। ମନେ ରଖିବ, ରବାଇ। କିନ୍ତୁ ଖ୍ରୀଷ୍ଟ ଧର୍ମରେ ଯେଉଁମାନେ କେଉଁଠି ରହନ୍ତି କହିଲ, ଯେଉଁ ଚର୍ଚ୍ଚରେ ରୁହନ୍ତି, ସେମାନଙ୍କୁ କହନ୍ତି ପାଦ୍ରୀ, ହଁ, ବା ପ୍ରିରେଷ୍ଟ କହନ୍ତି, ପ୍ରିଏଷ୍ଟ, ମନେ ରଖିବ। ତାପରେ ଏମାନଙ୍କ ପ୍ରତୀକ କ'ଣ ମନେ ରଖିବ? ଯିହୁଦୀ ଧର୍ମର ପ୍ରତୀକ ହେଉଛି ଡେଭିଡ ନକ୍ଷତ୍ର। ମନେ ରଖିବ, ଯିହୁଦୀ ଧର୍ମର ପ୍ରତୀକ କ'ଣ? ଡେଭିଡ ନକ୍ଷତ୍ର। କିନ୍ତୁ ଖ୍ରୀଷ୍ଟ ଧର୍ମର ହେଉଛି କ୍ରସ୍। କ୍ରସ୍ ସାଇନ୍ ତମେ ଦେଖିଦେବ, ହେଲା, ତଥାପି ଦେଖେଇଦେବି, ହେଲା, ଦେଖିଦିଅ। ଇଏ ହେଲେ ତୁମର ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ମନ୍ଦିରରେ ରୁହନ୍ତି, ଯେଉଁ ଚର୍ଚ୍ଚ ମାନଙ୍କରେ ରୁହନ୍ତି, ଇଏ ହେଲେ କିଏ? ପାଦ୍ରୀ। କିନ୍ତୁ ସିଏ ହେଲେ କିଏ? ତମେ ତୁମ ନାଁ କହିଲି, କ'ଣ କହିଲି ତାଙ୍କ ନାଁଟା ଏଇଠି? ରବାଇ। ସେ କ'ଣ, ତାଙ୍କୁ କ'ଣ କହନ୍ତି? ରବାଇ। ଯେଉଁମାନେ ତୁମର କେଉଁଠି ରୁହନ୍ତି ନା ତାଙ୍କର ମାନେ ଏକ ମନ୍ଦିର, କାହାର? ଯିହୁଦୀ ଧର୍ମର ମନ୍ଦିରକୁ କ'ଣ କହିଲେ? ଏମିତି ବର୍ତ୍ତମାନ ଆମ ଯିହୁଦୀ ଧର୍ମର ମନ୍ଦିରକୁ କ'ଣ କହିଲେ? ଦେଖୁନା, ସିନାଗଗ। ତ ସିନାଗଗରେ କେଉଁମାନେ ରୁହନ୍ତି? ସେମାନେ ରୁହନ୍ତି, କିନ୍ତୁ ଏମାନେ ଚର୍ଚ୍ଚରେ ରୁହନ୍ତି, ଯେଉଁଟା ଦେଖେଇଲେ ନା ଫଟୋ, ଦେଖିପାରୁଛ ନା ନାଇଁ? ହଁ, ଏଇଟା ଇଏ ଚର୍ଚ୍ଚରେ, ସେ ସିନାଗଗରେ ରୁହନ୍ତି। ବୁଝିପାରିଲ? ବାସ୍, ପୂଜା କରନ୍ତି ଈଶ୍ୱରଙ୍କୁ। ତମେ ଜାଣିଥିବ ଏଇଟା ହେଉଛି ଖ୍ରୀଷ୍ଟ ଧର୍ମର କ'ଣ? ଖ୍ରୀଷ୍ଟ ଧର୍ମର ଏଇଟା ସାଇନ୍ଟା, ଏଇଟା ହେଉଛି ଯିହୁଦୀ ଧର୍ମର ସାଇନ୍ଟା। ଯିହୁଦୀ ଧର୍ମର ଲୋକମାନଙ୍କର ହେଉଛି ଚିହ୍ନ ପ୍ରତୀକ ହେଉଛି ଗୋଟେ ଷ୍ଟାର, ହେଲା, ଡେଭିଡ ଷ୍ଟାର ତାକୁ କହନ୍ତି। କିନ୍ତୁ ଏଇଟା ବେଟା କ'ଣ? ଖ୍ରୀଷ୍ଟିଆନ ଧର୍ମଙ୍କର କ୍ରସ୍ ସାଇନ୍, ମନେ ରଖିବ। କ୍ଲିୟର ହେଲା ଏତିକି? ତ ଆମେ ଜାଣିଗଲେ ଯେ ପୂଜାସ୍ଥଳ, ଧର୍ମ, ସେଇଟା ଜାଣିଦେଲେ। କିନ୍ତୁ ତମକୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଦେଖ, ଚର୍ଚ୍ଚ କେମିତି ଦେଖାଯାଏ ଆଉ କ'ଣ ଦେଖାଯାଏ, ଆମର ସିନାଗଗ କେମିତି ଦେଖାଯାଏ, ସେଇଟା ଟିକେ ଦେଖେଇ ଦେଉଛି, ରୁହ ଟିକେ, ଅପେକ୍ଷା କର, ରୁହ, ସାଇଲେଣ୍ଟ। ଦେଖିଦିଅ, ତ ମୁଁ ଦେଖେଇଦେଲି ତମକୁ। ଦେଖ, ଏଠି ଲକ୍ଷ୍ୟ କର, ଏଇଟା ହେଉଛି ଚର୍ଚ୍ଚ ବେଟା। ଚର୍ଚ୍ଚରେ ଏମିତି ସାଇନ୍ ଥାଏ, ଏମିତି ଘର ଥାଏ। କିନ୍ତୁ ଏଇଟା ହେଉଛି ସିନାଗଗ, ବୁଝିପାରିଲ? ଯେଉଁଠି ଆମର ଆବ୍ରାହମକୁ ପୂଜା କରାଯାଏ। ଏଠି କାହାକୁ ପୂଜା କରାଯାଏ? ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରାଯାଏ। କ୍ଲିୟର ହେଲା ଏତିକି? ପୁରା ବୁଝିପାରୁଥିବ। ବର୍ତ୍ତମାନ ଆମେ ନେକ୍ସଟ ଯିବା ଏଙ୍କର ପୂଜା ଦିନ, ମାନେ ମେନ୍ ଡେ, ଯେଉଁଦିନ ମାନେ ବେଶୀ ପୂଜା କରାଯାଏ, ସମସ୍ତେ ଆସନ୍ତି, ହେଲା କି, ଯେଉଁଦିନ ସମସ୍ତେ ବାଧ୍ୟ ଯିବାକୁ କେଉଁଠିକି? ମନ୍ଦିରକୁ। That is ତମର କ'ଣ? ସିନାଗଗ ଏବଂ ଚର୍ଚ୍ଚକୁ ଯିବାକୁ ବାଧ୍ୟ। ଦେଖ, ଲେଖା ହେଇଛି ଯିହୁଦୀ ଧର୍ମଟା ହେଉଛି, ଯିହୁଦୀ ଧର୍ମର ଶନିବାର ହେଉଛି ହୋଲି ଡେ, ମନେ ରଖିବ, ପବିତ୍ର ଦିନ ତାଙ୍କର ଏଇଟା। ତାପରେ ଖ୍ରୀଷ୍ଟ ଧର୍ମର ହେଉଛି ରବିବାର ହେଉଛି ପବିତ୍ର ଦିନ, ମନେ ରଖିବ, ହେଲା। ସେମିତି ମୋକ୍ଷ ମାର୍ଗ କ'ଣ ନା ଯିହୁଦୀ ଧର୍ମ ମାନେ ମାନନ୍ତି ତମେ ଯଦି ନିୟମ ଏବଂ ଆଜ୍ଞା ପାଳନ କଲ, ତାହେଲେ ତୁମର ମୋକ୍ଷ ପ୍ରାପ୍ତି ହେଇଯିବ। ଖ୍ରୀଷ୍ଟ ଧର୍ମର ଲୋକମାନେ କ'ଣ ଭାବନ୍ତି ନା ଯୀଶୁଙ୍କ ଉପରେ ଯଦି ବିଶ୍ୱାସ ତୁମେ ରଖିଲ, ତାହେଲେ ତୁମେ ମୋକ୍ଷ ପ୍ରାପ୍ତି ହେବ, କାରଣ ସିଏ ହିଁ ତୁମକୁ ମୋକ୍ଷ ପ୍ରାପ୍ତି କରାଇବେ ବୋଲି। ଦୁଇଟା ଧର୍ମର ଏଇସବୁ ରୁଲ୍ ରେଗୁଲେସନ୍ସ ଅଛି। ବୁଝିପାରିଲେ ଯାହା କହିଲି? କିନ୍ତୁ ଆଜିର ଡିସ୍କସନ୍ସ ଟପିକ୍ ହେଉଛି ବେଟା ଆମର କ'ଣ? 10 କମାଣ୍ଡମେଣ୍ଟସ୍, ଯେଉଁଟାକି ଆମର କୋର୍ସରେ ଅଛି। ବୁଝିପାରିଲ ତ? 10 କମାଣ୍ଡମେଣ୍ଟସ୍ କ'ଣ? ଯେଉଁଟାକି ଆମେ କହୁଛେ 10 ଆଜ୍ଞା, ଯେଉଁଟାକି ଖ୍ରୀଷ୍ଟ ଧର୍ମ ଏବଂ ଯିହୁଦୀ ଧର୍ମର ଦୁଇ ଜଣଙ୍କର ନୈତିକ ଶିକ୍ଷା, ମାନେ ଦୁଇ ଜଣଙ୍କର ବାଇବେଲରେ ଏଇଟା ଲେଖା ହେଇଛି। ବୁଝିପାରିଲ? ଦେଖିଦିଅ ଟିକେ।
ଦଶ ଆଜ୍ଞା ହେଉଛି ଏକ ନୈତିକ ଓ ଆଧ୍ୟାତ୍ମିକ ନିୟମମାଳା। ମନେ ରଖିବ, ଦଶ ଆଜ୍ଞା କହିଲେ ଆମେ କ'ଣ ବୁଝୁଛେ? ଗୋଟେ ନୈତିକ ନୀତି ଲେଖା ହେଇଥିବ ସେଥିରେ ଏବଂ ତମର ଆଧ୍ୟାତ୍ମିକ ମାନେ ଈଶ୍ୱରଙ୍କ ଦ୍ୱାରା ସେ ନିୟମ ଗୁଡ଼ାକ ତମକୁ ପ୍ରେରିତ କରାହେଇଛି, ବୁଝେଇ ମଧ୍ୟ ହେଇନା, ଯାହା ମନୁଷ୍ୟଙ୍କୁ ଭଲ ଜୀବନ ବ୍ୟତୀତ କରିବା ଏବଂ ଭଗବାନଙ୍କ ସହ ଏବଂ ଅନ୍ୟମାନଙ୍କ ସହ ସୁମଧୁର ସମ୍ପର୍କ ରଖିବା ଶିଖାଏ। ଆକ୍ଚୁଆଲି ଦଶ ଆଜ୍ଞା ଯଦି ତୁମେ ଜାଣିବ, ଦଶ ଆଜ୍ଞାକୁ ଯଦି ତୁମେ ମାନିବ, ତାହେଲେ ତୁମେ କ'ଣ ନା ଭଗବାନଙ୍କ ଉପରେ ତୁମେ ଗୋଟେ ବିଶ୍ୱାସ ରହିବ, ଆସ୍ଥା ରହିବ ଏବଂ ଅନ୍ୟମାନଙ୍କ ସହିତ ତୁମର ସମ୍ପର୍କ ମଧ୍ୟ ସୁଦୃଢ଼ ହେବ ଯଦି ତୁମେ ଦଶ ଆଜ୍ଞାକୁ ପାଳନ କରିବ, according to Christianity and Judaism ବା ଯଦୁହି ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ ଦୁଇ ଜଣଙ୍କର କହିବା ଅନୁଯାୟୀ ଦଶ ଆଜ୍ଞା ଯଦି ସେମାନେ ମାନିଲେ, ତୁମେ ଜାଣିଥିବ, ତୁମର ଯଦି ସାଙ୍ଗମାନେ କେହି ଥିବେ ଖ୍ରୀଷ୍ଟିଆନ ଲୋକ, ତାଙ୍କୁ ପଚାରିବ ଟେନ୍ କମାଣ୍ଡମେଣ୍ଟସ୍ କ'ଣ, ସେ କହିପାରିବେ, କାରଣ ସେମାନେ ଜାଣିଥିବେ ଏ ବିଷୟରେ। ହେଲା, ବାଇବେଲରେ ଲେଖା ହେଇଛି, ଏଇଟା ବାଇବେଲରୁ ଆଇଛି ଏଇଟା, ବୁଝିହେଲା? ଆଚ୍ଛା, ଏଇଟା କ'ଣ କେମିତି ହେଇଛି, ଏ ନିୟମ କିଏ ଦେଇଥିଲା? ମନେ ରଖିବ, ଏ ନିୟମ ଭଗବାନ ଦେଇଥିଲେ। କାହାକୁ ଦେଇଥିଲେ? ଜଣେ ଦୂତଙ୍କୁ ଦେଇଥିଲେ। ହେଲା, ଭଗବାନଙ୍କ ଦ୍ୱାରା ପ୍ରେରିତ ଜଣେ ଦୂତ। ସାର୍, ସେ କିଏ ନା ସିଏ ହେଉଛନ୍ତି ତମର ମୋସେସ୍। ମୋସେସ୍ କହୁଛେ, ମୋସେସ୍ ବୋଲି ଜଣେ ଲୋକ ଥିଲେ ଯିଏକି ଇଜିପ୍ଟରେ ଜନ୍ମଗ୍ରହଣ କରିଥିଲେ। ତା ବିଷୟରେ ଡିଟେଲ ଜାଣିବା ଦରକାର ନାହିଁ। ଯଦି ତୁମେ ଚାହୁଁଛ ଷ୍ଟୋରି ଅଫ୍ ମୋସେସ୍ ମାରିଦେବ ତମର ୟୁଟ୍ୟୁବରେ, ତମର ଆସିଯିବ ଏବଂ ଷ୍ଟୋରିଟାକୁ ତୁମେ ଭଲସେ ବୁଝିପାରିବ। କିନ୍ତୁ ତମର ସେଇଠୁ ସେ ଜିନିଷଟା କୁହାହେଇଛି, ବାଇବେଲରେ ଆକ୍ଚୁଆଲି ଏ ଷ୍ଟୋରିଟା ଲେଖା ହେଇଛି। ମୋସେସ୍ ବୋଲି ଜଣେ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ଥିଲେ, ଯିଏକି ତୁମର କ'ଣ କରିଥିଲେ ନା ତୁମର ବିଭିନ୍ନ ଲୋକମାନେ ତୁମର ସେତେବେଳେ ଥିଲେ, ତୁମର ଜାଣିପାରିବ ସେ ଷ୍ଟୋରି ଦେଖିଲେ। ବେଶୀ ଷ୍ଟୋରି ବିଷୟରେ କହିଲେ ଲେନ୍ଦି ହେଇଯିବ, ଖାଲି ଏତିକି ମନେ ରଖ, ମୋସେସ୍ ଥିଲେ ଜଣେ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ଏବଂ ଭଗବାନ ତାଙ୍କୁ ଗୋଟେ ପର୍ବତ ଉପରେ, ବୁଝିପାରୁଛ ନା ନାଇଁ, 10ଟି ଆଜ୍ଞା ଲେଖିକି ଦେଇଥିଲେ ଦୁଇଟା ପଥର ଖଣ୍ଡରେ। ମନେ ରଖ କ'ଣ କହିଲି, ମୋସେସ୍ ବା ମୋସେସ୍ କ'ଣ ନା ଜଣେ ଲୋକ ଯିଏକି ଜଣେ ଦୂତ, ଭଗବାନ ତାଙ୍କୁ ପୃଥିବୀ ପୃଷ୍ଠକୁ ପ୍ରେରିତ କରିଥିଲେ। ସିଏ ଭଗବାନଙ୍କର କଥାକୁ ସବୁ ମାନିଥିଲେ। ମନେ ରଖିବ, ତାଙ୍କ ଷ୍ଟୋରି ବି ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତୁମେ ଚାହିଁଲେ ଦେଖିପାରିବ। ମୋସେସ୍ ଷ୍ଟୋରି ଇନ୍ ଓଡ଼ିଆ ମାରିଦେବ, ଆସିଯିବ। ହେଲା, ତମର ଦେଖ, ମୋସେସ୍ କ'ଣ ନା ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ, ଯିଏକି ସିନାଇ ପର୍ବତ ଉପରେ ଭଗବାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ହେଲା କି, ସିନାଇ ପର୍ବତ ଗୋଟେ ପର୍ବତ ଯାହା ଉପରେ ସେ କଥାବାର୍ତ୍ତା ହେଇଥିଲେ। କାହା ସହିତ? ଭଗବାନଙ୍କ ସହିତ। ଏବଂ ଭଗବାନ ତାଙ୍କୁ 10ଟି ଆଜ୍ଞା ଲେଖିକି ଦେଇଥିଲେ, ଟେନ୍ କମାଣ୍ଡମେଣ୍ଟସ୍ ଦୁଇଟା ପଥରରେ ଲେଖିକି ଦେଇଥିଲେ, ଦୁଇଟା ପଥର ଖଣ୍ଡରେ ଲେଖିକି ଦେଇଥିଲେ। କିଏ? ଭଗବାନ। କାହାକୁ? ମୋସେସ୍କୁ ଦେଇଥିଲେ। ବୁଝିପାରୁଛ ନା ନାଇଁ? ଏଇଟା ତୁମର ବାଇବେଲରେ ଏମିତି ଲେଖା ହେଇକି ଅଛି ଯେ ବାଇବେଲରେ ଏଇଟା ଅଛି ଷ୍ଟୋରି, ବାଇବେଲରେ ଏଇଟା ଅଛି, ଜାଣିପାରୁଥିବ। ଖ୍ରୀଷ୍ଟିଆନ ବାଇବେଲ ୱିଥ୍ ତୁମର କ'ଣ ଯଦୁହି ଯେଉଁ ଧର୍ମର ଯେଉଁ ବାଇବେଲ, ସେ ଦୁଇଟାରେ ଏଇଟା ଲେଖା ହେଇକି ଅଛି। ଭଗବାନ ମୋସେସ୍କୁ ସିନାଇ ପର୍ବତ ଉପରେ 10ଟା କମାଣ୍ଡମେଣ୍ଟ ଦୁଇଟା ଫଳକରେ, ଦୁଇଟା ପଥର ଫଳକରେ ଲେଖିକି ଦେଇଥିଲେ। ହେଲା, ତମେ ଲକ୍ଷ୍ୟ କରିପାରିବ। ଦେଖ, ଏଇଟା ହେଲା ସିନାଇ ପର୍ବତ, ଇଏ ହେଲେ ମୋସେସ୍। ଏଠି ଭଗବାନ ରହୁଥିଲେ, ଭଗବାନ ତୁମର ମୋସେସ୍ ସହିତ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କୁ କ'ଣ କରିଥିଲେ? ଦୁଇଟି ପଥର ଖଣ୍ଡ ଦେଇଥିଲେ। ଦେଖିପାରୁଛ? ଦେଖ, ଭଗବାନ ମୋସେସ୍କୁ ଦୁଇଟା ପଥର ଖଣ୍ଡ ଦେଇଥିଲେ। ଏଇ ପଥର ଖଣ୍ଡରେ 10ଟା ରୁଲ୍ ଲେଖା ହେଇଥିଲା, 10ଟା ଆଜ୍ଞା ଲେଖା ହେଇଥିଲା। ଦେଖ, ମୋସେସ୍ ଦୁଇଟା ପଥର ଧରିଛନ୍ତି, ଏଇଥିରେ 10ଟା ଆଜ୍ଞା ଲେଖା ହେଇଛି। ଏଇ 10ଟା ଆଜ୍ଞା କ'ଣ ଥିଲା ଆଜି ଆମେ ଦେଖିବା। ବୁଝିପାରିଲେ ଯାହା କହିଲି? ଦେଖିଦିଅ। ଦେଖ, ବର୍ତ୍ତମାନ ଆମେ ଇଂଲିଶରେ ସେଟାକୁ କେମିତି ଲେଖିବା? ମୁଁ ବର୍ତ୍ତମାନ ତୁମକୁ ଓଡ଼ିଆରେ କହିଦେଲି ନା, ଇଂଲିଶରେ କେମିତି ଲେଖିବା ଟିକେ। The Ten Commandment are a set of moral and spiritual law that form the foundation of ethical living in both Christianity and Judaism. ସେ କହୁଛି ଦଶ କମାଣ୍ଡମେଣ୍ଟ ହେଉଛି ନା ସେଟ୍ ଅଫ୍, ଗୋଟେ ସେଟ୍ ଅଫ୍ ମୋରାଲ ମତଲବ ନୈତିକତା ଏବଂ ସ୍ପିରିଚୁଆଲ ମତଲବ କ'ଣ କହିଲ, ମାନେ ସ୍ପିରିଚୁଆଲ ମତଲବ ମାନେ ଭଗବାନଙ୍କ ଦୃଷ୍ଟିକୋଣର, ଭଗବାନଙ୍କ ଦ୍ୱାରା ଦିଆଯାଇଥିବା law that form the foundation of ethical living. ତମର ଇଥିକାଲ ମାନେ ଗୋଟେ ନୈତିକତା ସୃଷ୍ଟି କରେ କାହା ଭିତରେ? ତମର ଖ୍ରୀଷ୍ଟିଆନ ଧର୍ମ ଏବଂ ଯିହୁଦୀ ଧର୍ମର ତମର ଇଏ କ'ଣ ଫାଉଣ୍ଡେସନ ପକାଏ କିଏ? ଏଇ ଯେଉଁ ଦଶ ଆଜ୍ଞା, ବୁଝିଲ? They were given by God. ଏଇ ଯେଉଁ 10ଟା ଆଜ୍ଞା କାହା ଦ୍ୱାରା ଦିଆଯାଇଥିଲା? ଭଗବାନଙ୍କ ଦ୍ୱାରା ଦିଆଯାଇଥିଲା। କାହାକୁ ନା ପ୍ରୋଫେଟ୍ ମୋସେସ୍। ପ୍ରୋଫେଟ୍ ମୋସେସ୍ ମାନେ କ'ଣ ନା ମୋସେସ୍ ଦୂତ। ମୋସେସ୍ ବୋଲି ଯେଉଁ ଲୋକ ଥିଲେ, ସେ ଥିଲେ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ, ତ ତାଙ୍କୁ ସେ ଦେଇଥିଲେ ଅନ୍ ମାଉଣ୍ଟ ସନାଇ, ସିନାଇ ହେଲା ସନାଇ ମାଉଣ୍ଟ, ଯେଉଁଟା ଏଇନା ମୁଁ ତୁମକୁ ମାଉଣ୍ଟେନ୍ ଦେଖେଇଲି, ପର୍ବତ ଦେଖେଇଲି, ସେଇ ପର୍ବତ ଉପରେ ଭଗବାନ ରହୁଥିଲେ। ଭଗବାନ ତୁମର କାହାକୁ ନା ମୋସେସ୍କୁ ଏଇ 10ଟି ଆଜ୍ଞା ଦେଇଥିଲେ। କେମିତି? Written on two stone tablet, ଦୁଇଟା ପଥର ଖଣ୍ଡ ଉପରେ ଲେଖିକି ତାଙ୍କୁ ଦେଇଥିଲେ। କାହାକୁ? ମୋସେସ୍କୁ। This commandment guide people, ଏଇ ଯେଉଁ କମାଣ୍ଡମେଣ୍ଟ ବେଟା ଲୋକମାନଙ୍କୁ ଗାଇଡ୍ କରେ, ଲୋକମାନଙ୍କୁ କ'ଣ କରେ? ଗାଇଡ୍ କରେ ଅନ୍ how to love, କେମିତି ଭଲ ପାଇବ, ଆଣ୍ଡ ରେସ୍ପେକ୍ଟ ଗଡ୍, ଭଗବାନଙ୍କୁ କେମିତି ଭଲ ପାଇବ ଏବଂ ଭଗବାନଙ୍କୁ କେମିତି ରେସ୍ପେକ୍ଟ ଦେବ, ଏବଂ how to live peacefully with other, ଅନ୍ୟମାନଙ୍କ ସହିତ କେମିତି ଶାନ୍ତି ଭାବରେ ଜୀବନଯାପନ କରିବ, ଏ ବିଷୟରେ ବେଟା ଲେଖେଇଥିଲେ କିଏ? ତୁମର ଗଡ୍ ଲେଖେଇଥିଲେ ଦୁଇଟା ପଥର ଖଣ୍ଡରେ। ତ ସେଇ ଯେଉଁ 10ଟି ଆଜ୍ଞା କ'ଣ ଥିଲା ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ରେଡ଼ି ହେଇଯାଅ, ଏକ୍ଜାମରେ ପଡ଼ିବ। 10 କମାଣ୍ଡମେଣ୍ଟସ୍ କ'ଣ ତୁମେ ଲେଖିବ, 5 ମାର୍କିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ହେଲା, ଦେଖିଦିଅ, 8 ମାର୍କ ବେଳେ ବେଳେ ପକେଇ ଦେଇପାରେ। ଦେଖ, ପ୍ରଥମ ନିୟମ ହେଲା ମୋ ଛାଡ଼ି ତୁମେ ଅନ୍ୟ କୌଣସି ଦେବତାଙ୍କୁ ପୂଜିବ ନାହିଁ। ତମର ସେ ପଥର ଖଣ୍ଡରେ ଫାଷ୍ଟ ତମର ନିୟମ ଲେଖା ହେଇଥିଲା, ପ୍ରଥମ ନିୟମ ଲେଖା ହେଇଥିଲା ସେ ଯେଉଁ ପଥର ଖଣ୍ଡରେ, ମୋ ଛଡ଼ା ତମେ ଅନ୍ୟ କୌଣସି ଦେବତାଙ୍କୁ ପୂଜା କରିବ ନାହିଁ। ସାର୍ ଏମିତି କାହିଁ କହିଲେ? ଆମେ କ'ଣ ଅନ୍ୟ କୌଣସି ଦେବତାଙ୍କୁ ପୂଜା କରିପାରିବୁନୁ? ବେଟା, ତାଙ୍କର ଖ୍ରୀଷ୍ଟିଆନ ଧର୍ମ ଏବଂ ଯିହୁଦୀ ଧର୍ମରେ ଗୋଟିଏ ଜିନିଷ ଲେଖା ହେଇଛି। ତମ ଭଗବାନ କ'ଣ କହିଥିଲେ? କହିଥିଲେ ଯେ କେବଳ କ'ଣ କହିଲ, ମୋ ଛଡ଼ା ତମେ ଆଉ ଅନ୍ୟ କୌଣସି ଦେବାଦେବୀଙ୍କୁ ପୂଜା କରିବ ନାହିଁ। ସାର୍ ଏମିତି ହେଲେ କ'ଣ ହେବ? ବେ ଜଣଙ୍କୁ ଭଲ ପାଇବା, ସାଂଘାତିକ ଭାବରେ ଭଲ ପାଇବା, ବୁଝିଲ ନାହିଁ? ସାଂଘାତିକ ଭାବରେ ପୂଜା କରିବା ଜଣକୁ, ବୁଝିଲ ନାହିଁ? ତ ସେଇ ଲେବୁଲର ଗୋଟେ ମନୋଭାବ ସୃଷ୍ଟି ହେବ ନା। ଦେଖ, ସେଠି ଭଗବାନ ଲେଖିଲେ ଏହା ମନୁଷ୍ୟକୁ କେବଳ ଏକ ଭଗବାନଙ୍କୁ ଭଲ ପାଇବା। ମନେ ରଖିବ, ଏହା ମନୁଷ୍ୟକୁ କେବଳ କୁହେ ଏକ ଭଗବାନଙ୍କୁ ଭଲ ପାଅ, ତାଙ୍କୁ ହିଁ ପୂଜା କର, ହେଲା କି? ଏହା ଭଗବାନଙ୍କ ପ୍ରତି ଗୋଟେ ନିଷ୍ଠା ଏବଂ ଭକ୍ତିର ଶିକ୍ଷା ଦେଇଥାଏ। ତା ଅର୍ଥ ତୁମେ ଗୋଟିଏ ଭଗବାନଙ୍କୁ ହିଁ ଭଲ ପାଅ, ଆଉ ଏମିତି ଭଲ ପାଅ ଯେମିତି ଆଉ କାହାକୁ ଭଲ ପାଇନଥାଅ। ବୁଝିପାରୁଛ ନା ନାଇଁ? ପୁରା ସାଂଘାତିକ। କ୍ଲିଅର? ନେକ୍ସଟ, ପ୍ରତିମା ବା ମୂର୍ତ୍ତି ତିଆରି କରି ପୂଜା କରିବ ନାହିଁ। ବେଟା, ସେକେଣ୍ଡ ରୁଲ୍ ଲେଖା ହେଇଥିଲା, ସେକେଣ୍ଡ କମାଣ୍ଡମେଣ୍ଟ ଥିଲା କ'ଣ ନା, ଭଗବାନ ନିଜେ ଲେଖିଥିଲେ ଯେ ପ୍ରତିମା ବା ମୂର୍ତ୍ତି ତିଆରି କରି ପୂଜା କରିବନି। ତା ଅର୍ଥ ତୁମର ଏହା ଦେଖାଏ ଯେ ଭଗବାନଙ୍କର ପୂଜା ମନରୁ କରାଯାଏ, ନାଇଁ କି ତୁମର ଗୋଟେ ଚିତ୍ର କରିଦେଇ ତାକୁ ପୂଜା କରିବ ନାହିଁ। ପୂଜା ଏବଂ ଆତ୍ମାର ଭକ୍ତି ଦ୍ୱାରା ହେବା ଉଚିତ, ମୂର୍ତ୍ତି ବା ଚିତ୍ର ଦ୍ୱାରା ନୁହେଁ ବୋଲି ସେ କଥା କହୁଛି। ତା ଅର୍ଥ ଭଗବାନଙ୍କୁ ଯେଉଁ ପୂଜା କରିବ ତୁମେ ତାଙ୍କ ମୂର୍ତ୍ତି କରିବନି, ତୁମେ ତାଙ୍କୁ ମନରୁ ପୂଜା କରିବ, ମନରୁ ପୂଜା କରିବ, ସ୍ନେହ ଭାବ ଦେଇକି ପୂଜା କରିବ। ବୁଝିପାରିଲ? ଗଲା, ବଢ଼ିଆ କଥାଟା ହେଲା। ନେକ୍ସଟ, ଭଗବାନଙ୍କର ନାମକୁ ଅସମ୍ମାନ କରି ବ୍ୟବହାର କରିବ ନାହିଁ। ହେଲା, ଭଗବାନଙ୍କ ନାମକୁ ସବୁବେଳେ ସମ୍ମାନ ଏବଂ ଭକ୍ତିର ସହିତ ଉଚ୍ଚାରଣ କରିବ। ଭଗବାନଙ୍କ ନାଁ ଯାହା ବି ହଉ, ହେଲା, ତାଙ୍କ ନାଁଟାକୁ ବେଟା ସବୁବେଳେ ସମ୍ମାନ ଏବଂ ଭକ୍ତିର ସହିତ ଉଚ୍ଚାରଣ କରିବ। ମିଥ୍ୟା କିମ୍ବା ମଜାକ କିମ୍ବା କ୍ରୋଧରେ ତାଙ୍କ ନାମକୁ ବ୍ୟବହାର କରିବା ହେଉଛି କ'ଣ? ଅପରାଧ ବୋଲି ତୁମର ଥାର୍ଡ କମାଣ୍ଡମେଣ୍ଟ ଏହା ଥିଲା। ବୁଝିପାରିଲ? ତିନୋଟି କମାଣ୍ଡମେଣ୍ଟ ପୁରା କ୍ଲିଅର। କ'ଣ ପ୍ରଥମ କମାଣ୍ଡମେଣ୍ଟ କହିଲି ନା, ତାଙ୍କ ଛଡ଼ା ତୁମେ ଆଉ କାହାକୁ ପୂଜା କରିବନି। ଦ୍ୱିତୀୟ କଥା ହେଉଛି ତାଙ୍କ ପ୍ରତିମା କିମ୍ବା ମୂର୍ତ୍ତି ତିଆରି କରିକି ପୂଜିବନି। ତୃତୀୟ କଥା ହେଉଛି ତୁମ ଭଗବାନଙ୍କୁ ଅସମ୍ମାନ କରିକି ବ୍ୟବହାର କରିବ ନାହିଁ କି ତାଙ୍କୁ ଅସମ୍ମାନ କରିକି ଗାଳି ମଜାକ ଏଗୁଡ଼ା ସବୁ କିଛି କରିବ ନାହିଁ। ବୁଝିହେଲା? ଆଚ୍ଛା, ଏକୁ ତମେ ଇଂଲିଶରେ କେମିତି ଲେଖିବ? This means people should believe only one true God. ତା ଅର୍ଥ you should have no other god before me. ତା ଅର୍ଥ ଭଗବାନ କ'ଣ କହିଲେ? ମୋ ଛଡ଼ା ତୁମର ଅନ୍ୟ କୌଣସି ଦେବତା ନାହାନ୍ତି, ତୁମେ ଅନ୍ୟ କୌଣସି ଦେବତାଙ୍କୁ ପୂଜିବ ନାହିଁ ବୋଲି ଇଂଲିଶରେ ଲେଖା ହେଇଛି। ତାକୁ ତୁମେ କେମିତି ଏକ୍ସପ୍ଲେନ୍ କରିବ? This means people should believe only one true God, ଗୋଟିଏ ଗଡ୍ ବୋଲି ବିଶ୍ୱାସ କରିବା ଦରକାର। They must not worship other god କିମ୍ବା ଆଇଡଲ୍, ଅନ୍ୟ କୌଣସି ଭଗବାନ କିମ୍ବା ଅନ୍ୟ କୌଣସି ଆଇଡଲଙ୍କୁ ପୂଜା କରିବା କଥା ନୁହଁ। ଆଚ୍ଛା, ଏମିତି କଲେ କ'ଣ ହେବ? It teaches us value of faithfulness, ଜଣଙ୍କ ପ୍ରତି ବିଶ୍ୱାସ ଏବଂ ଜଣଙ୍କ ପ୍ରତି ଲୟାଲିଟି ତୁମର ଆସିଯିବ। କାହା ପ୍ରତି? ଭଗବାନଙ୍କ ପ୍ରତି। ବୁଝିହେଲା? ପ୍ରଥମ କମାଣ୍ଡମେଣ୍ଟ ଇଂଲିଶରେ ଲେଖିପାରିବ। ଦ୍ୱିତୀୟ କମାଣ୍ଡମେଣ୍ଟ କେମିତି ଲେଖିବ? You should not make idol, ତୁମେ ମୂର୍ତ୍ତି ତିଆରି କରିବ ନାହିଁ, ମୂର୍ତ୍ତି ତିଆରି କରିକି ପୂଜିବନି। ଯେମିତି ଦେଖ ଲେଖା ହେଲା, this commandment warn, ଅନ୍ୟ ଜଣଙ୍କୁ କ'ଣ କରେ? ସଚେତନ କରେଇ ଦିଏ, against making or worship the image of statue or statue. ତା ଅର୍ଥ ଅନ୍ୟ ମାନେ ଭଗବାନଙ୍କର ତୁମେ ଚିତ୍ର ଆଙ୍କିବନି କିମ୍ବା ମୂର୍ତ୍ତି କରିକି ତୁମେ ତାଙ୍କୁ ପୂଜା କରିବ ନାହିଁ। True worship must be spiritual. ମନେ ରଖିବ, ଆକ୍ଚୁଆଲି ମନର ଭାବନାଟା ସବୁବେଳେ ମାନେ ପୂଜାଟା ସବୁବେଳେ କ'ଣ ହେବା ଦରକାର କହିଲ? ଭିତରୁ ହେବା ଦରକାର। True worship must be spiritual, ହେଲା କି? ଭଗବାନଙ୍କ ପ୍ରତି ଆସକ୍ତି ଏବଂ ସିନସିୟର ହେବା ଦରକାର, ହେଲା? Not just ritual. ଖାଲି ତୁମେ ଯଦି ନୀତି ନିୟମ ଅନୁଯାୟୀ ଖାଲି ମୂର୍ତ୍ତିଟିକୁ ପୂଜା କରିବ ତା ନୁହେଁ, ହେଲା କି? ତୁମେ ତମ ମନରୁ ପୂଜା କରିବା ଦରକାର। କ୍ଲିୟର ହେଲା? Next, we should not take the name of God in vain. ହେଲା, ତା ଅର୍ଥ ତମର ଖରାପ ଭାବରେ ତମେ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବା କଥା ନୁହେଁ। ଯେମିତି ଲେଖା ହେଲା, we should speak God name with respect. ରେସ୍ପେକ୍ଟର ସହକାରେ ତୁମେ ଭଗବାନଙ୍କର ନାମକୁ ଜପିବ। Using his name For false and promises, jokes. ତାର ତାଙ୍କ ନାମଟାକୁ ତମେ ମିଥ୍ୟା କିମ୍ବା ପ୍ରୋମିଜେସ୍, ମନ ଇଚ୍ଛା ତୁମେ ହେଲା, ମନ ଇଚ୍ଛା ତୁମେ ବ୍ୟବହାର କରିବନି, କୌଣସି ପ୍ରକାର ଇଏରେ ପ୍ରମିଜ୍ କରିବନି। ଯେମିତି ଆମେ ବେଳେବେଳେ କ'ଣ କହିଦେଉଛେ, ଭଗବାନଙ୍କ ରାଣ ପକେଇଲୁ ନା ବେଟା, ସେଇଟା ଠିକ୍ ନୁହଁ। ଜୋକ୍ସ ହେଲା କି, ତ ଜୋକ୍ସ କରିବନି ଭଗବାନଙ୍କୁ ନେଇକି, କିମ୍ବା କ୍ରୋଧରେ କୌଣସି ଭଗବାନଙ୍କ ନାମକୁ ମନ ଇଚ୍ଛା ଉଚ୍ଚାରଣ କରିବ ନାହିଁ, ହେଲା, ଯେଉଁଟାକି ତୁମର ଭଗବାନଙ୍କ ପ୍ରତି ଗୋଟେ ଅସମ୍ମାନ ମନୋଭାବ ସୃଷ୍ଟି କରେ। କ୍ଲିଅର ହେଲା? ନେକ୍ସଟ 4 ନମ୍ବର ରୁଲ୍ କ'ଣ ଥିଲା? 4 ନମ୍ବର ରୁଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବେଟା। ତୁମର ଖ୍ରୀଷ୍ଟିଆନ ହଉ ଏବଂ ଜଦୁଇଜିମରେ ତୁମର ସପ୍ତାହକ କେତେ ଦିନ? 7 ଦିନ ନା? ସପ୍ତାହ କେତେ ଦିନ? 7 ଦିନ। 7 ଦିନ ଭିତରୁ ଖ୍ରୀଷ୍ଟିଆନ ମାନଙ୍କର ଗୋଟିଏ ଦିନ ହେଉଛି ବହୁତ ପବିତ୍ର ଦିନ, ସେଟା ହେଉଛି କି ବାର? ରବିବାର। ବୁଝିପାରିଲ? ଆଉ ସେମିତିଆ 7 ଦିନ ଭିତରୁ ତୁମର ଶନିବାର ଦିନ ହେଉଛି ପୁରା ଫୁଲ୍ ପବିତ୍ର। କାହାମାନଙ୍କ ପାଇଁ ନା ଯିହୁଦୀ ଧର୍ମ। ଯିହୁଦୀ ଧର୍ମର ଲୋକମାନଙ୍କ ପାଇଁ ପବିତ୍ର ଦିନ ହେଲା ଶନିବାର ଏବଂ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କ ପାଇଁ ସବୁଠୁ ପବିତ୍ର ଦିନ ହେଲା କ'ଣ? ରବିବାର। ସେଦିନ ସମସ୍ତେ ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କୁ ପ୍ରେ କରନ୍ତି। ପୁରା ସବୁଦିନ ଠାରୁ ଅଧିକ ପ୍ରେ କରନ୍ତି କେଉଁ ଦିନ? ଶନିବାର ଏବଂ ରବିବାର। ଶନିବାର କାହା ପାଇଁ? ଯିହୁଦୀ ଧର୍ମର ଲୋକମାନଙ୍କ ପାଇଁ। ଏବଂ ରବିବାର କାହା ପାଇଁ ନା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ। ତମେ ଜାଣିଥିବ, ତମେ ଯଦି ସାଙ୍ଗମାନେ ଥିବ ତମେ ତାଙ୍କୁ ପଚାରି ପାରିବ, ହେଲା। ଆଉ ସେ ଦିନଟାକୁ ବେଟା କହନ୍ତି ସବାଥ ଡେ। ମନେ ରଖିବ, କେଉଁ ଡେ? ସବାଥ ଡେ। ମନେ ରଖ, କେଉଁ ଡେ? ସବାଥ ଡେ। ସବାଥ ଡେ ଦିନ ବେଟା ତମର ଈଶ୍ୱର ଲେଖିଛନ୍ତି ତାଙ୍କର ବାଇବେଲରେ, ସବାଥ ଡେ ହେଉଛି ଗୋଟେ ବିଶ୍ରାମ ଏବଂ ପୂଜାର ଦିନ। ବିଶ୍ରାମ ମାନେ ଭଗବାନ ସେଦିନ ରେଷ୍ଟ କରନ୍ତି, ଭଗବାନ ସେଦିନ ରେଷ୍ଟ କରନ୍ତି। ଆଉ 6 ଦିନ ଯାକ ସେ ବେଟା ସୃଷ୍ଟିକୁ ନିର୍ମାଣ କରନ୍ତି। କେବଳ ସେଇଦିନ ହିଁ, ସବାଥ ଡେ ଦିନ ହିଁ ଭଗବାନ କ'ଣ କରନ୍ତି? ରେଷ୍ଟ କରନ୍ତି। ସୋ ସେଇଦିନ ବେଟା ତୁମେମାନେ ବି କ'ଣ କରିବ? ବିଶ୍ରାମ ନେବ ଏବଂ ଈଶ୍ୱରଙ୍କର ପୂଜାରେ ବେଟା ନିଜକୁ କ'ଣ କରିବ? ନିମଜ୍ଜିତ କରିଦେବ। ତା ଅର୍ଥ ଈଶ୍ୱରଙ୍କ ପୂଜା ସେଦିନ ବେଶୀ କରିବ, ହେଲା। ଏହା ମନୁଷ୍ୟକୁ ଶିଖାଏ ଯେ ଜୀବନରେ କେବଳ କାମ ନୁହେଁ, ଖାଲି କାମ ନୁହେଁ, ଭଗବାନ, ପରିବାର ଏବଂ ଆତ୍ମଶାନ୍ତି, ନିଜ ଆତ୍ମର ଶାନ୍ତି ପାଇଁ, ହେଲା, ତୁମ ସୋଲ୍ ଯାହା କହୁଛି ତାଙ୍କ ଶାନ୍ତି ପାଇଁ ବେଟା ସମୟ ଦେବା ଦରକାର ବୋଲି ତୁମର ସବାତ ଡେ ବୋଲି ଗୋଟେ ପବିତ୍ର ଦିନ ରଖାଗଲା। ବୁଝିପାରିଲ? ଏଇ ଦିନ ଏଇ କାମ କରିବ। କ'ଣ କରିବ ନା ନିଜେ ଟିକେ ରେଷ୍ଟ ନେବ, ଈଶ୍ୱର ଯେଦିନ ରେଷ୍ଟ ନିଅନ୍ତି ତ ତାଙ୍କୁ ମଧ୍ୟ ତୁମେ ପୂଜା କରିବ, ହେଲା କି, ତାଙ୍କୁ ତୁମେ ଧନ୍ୟବାଦ ଜଣେଇବ, ହେଲା କି। ତ ସେଇଦିନ ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ କେଉଁ ଦିନ ସବାତ ଡେ? ମନେ ରଖିବ, ଖ୍ରୀଷ୍ଟିଆନ ଲୋକ ପାଇଁ କେଉଁ ଦିନ ସବାତ ଡେ? ତମର ଖ୍ରୀଷ୍ଟିଆନ ଲୋକ ପାଇଁ ରବିବାର, କିନ୍ତୁ ଯିହୁଦୀ ଧର୍ମର ଲୋକମାନଙ୍କ ପାଇଁ ଶନିବାର। ମନେ ରଖିବ, ହେଲା। ନେକ୍ସଟ, ତୁମ ମାତା ଓ ପିତାଙ୍କୁ ସମ୍ମାନ କର। ଏଇଟା ହେଉଛି ତୁମର 5 ନମ୍ବର କମାଣ୍ଡମେଣ୍ଟ। କ'ଣ ଏହା କୁହେ ଯେ ମା ବାପାଙ୍କ ପାଇଁ ପ୍ରତି ଭଲ ପାଇବା, ସମ୍ମାନ, କୃତଜ୍ଞତା ଶିଖାଏ। ମନେ ରଖିବ, ଏଇ ଯେଉଁ 5 ନମ୍ବର ରୁଲଟା କ'ଣ ନା ସେ କହନ୍ତି ଯେ ତୁମେ ତୁମ ମା ବାପାଙ୍କ ପାଇଁ ସବୁବେଳେ ସମ୍ମାନ କରିବ, ମା ବାପାଙ୍କ ପାଇଁ ସବୁବେଳେ କୃତଜ୍ଞତା ଜଣାଇବ ମା ବାପାଙ୍କୁ, ଏବଂ ସନ୍ତାନମାନେ ମା ବାପାଙ୍କର କଥା ଶୁଣିବା ଏବଂ ବୁଢ଼ା ବେଳେ ତାଙ୍କୁ ଦେଖାଶେଖା କରିବ। ବୁଝିପାରିଲ? ବୁଢ଼ା ବେଳେ ତାଙ୍କର ଦେଖାଶେଖା କରିବ। ବୁଝିପାରୁଛ ନା ନାହିଁ? ଏଇଟା ବୁଝାଏ କେଉଁ ନିୟମ ବେଟା? ଏଇଟା କେଉଁ ନିୟମ? 5 ନମ୍ବର ନିୟମ। ବୁଝିହେଲା? 6 ନମ୍ବର ନିୟମ ହେଲା ହତ୍ୟା କରିବନି। ବହୁତ ଇମ୍ପୋର୍ଟାଣ୍ଟ ନିୟମ। କ'ଣ ନା ଜୀବନ ହେଉଛି ବେଟା ପବିତ୍ର, ଅନ୍ୟମାନଙ୍କୁ ମାରିବା ବା ହାନି କରିବା ଗୋଟେ ଅନୈତିକ କାମ, ଲେଖା ହେଇଛି ବାଇବେଲରେ। ଏହା ଶାନ୍ତି ଏବଂ ଦୟାର ମୂଲ୍ୟକୁ ଶିଖାଏ। ଶାନ୍ତି, ପିସ୍ ଏବଂ ଦୟା, ତୁମର ଭାବନା ଅନ୍ୟମାନଙ୍କ ପ୍ରତି କେମିତି ରହୁଛି। ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି, ଯିହୁଦୀ ଧର୍ମର ଲୋକମାନେ ଆବ୍ରାହମଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ତ ତାଙ୍କର ତମର ବାଇବେଲରେ ଏଇସବୁ ଜିନିଷ ଲେଖା ହେଇଛି, ତ ସେମାନେ ମଧ୍ୟ ଏକୁ ନିଜ ଲାଇଫରେ ପାଳନ କରିବା ପାଇଁ ଚେଷ୍ଟା କରନ୍ତି। କ'ଣ? ହତ୍ୟା କାହାକୁ କରନ୍ତି ନାହିଁ। କ୍ଲିୟର ହେଲା? ନେକ୍ସଟ ଦେଖ, ଇଂଲିଶରେ କେମିତି ଲେଖିବ ନା remember the Sabbath day to keep it holy. ତା ଅର୍ଥ ସବାଥ ଡେଟାକୁ ମନେ ରଖିବ ଏବଂ ତାକୁ ତୁମେ ପବିତ୍ର ଦିନ ବୋଲି ମାନିବ ବୋଲି ଈଶ୍ୱର କହିଛନ୍ତି। The Sabbath day is a day of rest and prayer. ଏ ଦିନ ତୁମେ ରେଷ୍ଟ ନେବ ଏବଂ ଭଗବାନ ମଧ୍ୟ ଏ ଦିନ ରେଷ୍ଟ ନିଅନ୍ତି ଏବଂ ଭଗବାନଙ୍କୁ ତୁମେ ସେଦିନ ପ୍ରାର୍ଥନା କରିବ ଏବଂ ଭଗବାନଙ୍କୁ ତୁମେ thank you ଜଣାଇବ। ଇଟ୍ ରିମାଇଣ୍ଡ ପିପୁଲ୍, ଏଇ ଯେଉଁ ଦିନଟା ଲୋକମାନଙ୍କୁ ମନେ ପକାଇ ଦିଏ, to take time away from work, ମାନେ କାମ ଛାଡ଼ିକି ତୁମେ ଭଗବାନଙ୍କୁ ପୂଜା କର, ଫୋକସ୍ କର, ଫ୍ୟାମିଲି ଏବଂ ତୁମର ମନର ଶାନ୍ତି ପାଇଁ ସବୁବେଳେ ସମୟ ଦିଅ। ବୁଝିହେଲା? Honour your father and your mother, ତୁମେ ତୁମ ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅ ବୋଲି କୁହାଗଲା। କ'ଣ ନା this ଟିଚେସ୍ ରେସ୍ପେକ୍ଟ, ଏହା ଆମକୁ କ'ଣ ଟିଚେସ୍ କରେ? Respect, love, gratitude towards parent. ତା ଅର୍ଥ ଆମର ଯେଉଁ ପରିବାର ରହିଲା ଏବଂ ତୁମର ପରିବାରଙ୍କ ପ୍ରତି ତୁମର ଗ୍ରାଟିଚ୍ୟୁଡ଼ ରହିବା ଦରକାର, ଭଲ ପାଇବା ଦରକାର, ସମ୍ମାନ ରହିବା ଦରକାର, ଏଇସବୁ ଜିନିଷ ରହିବା ଦରକାର। ଇଟ୍ ଏନକରେଜ୍ ଚିଲଡ୍ରେନ୍, ଏହା ପିଲାମାନଙ୍କୁ ଏନକରେଜ୍ କରେ। କ'ଣ କରେ? ଆମକୁ ଏନକରେଜ୍ ମାନେ ତୁମର ଉତ୍ସାହିତ କରାଏ ଟୁ ଓବେ there parents, ପ୍ୟାରେଣ୍ଟସ୍ ମାନଙ୍କୁ ତୁମେ କେମିତି ମାନିବ, ଆଣ୍ଡ କେୟାର ଦେମ୍, ତାଙ୍କର ତୁମେ କେମିତି ଯତ୍ନ ନେବ, and when they are old, ଯେତେବେଳେ ସିଏ ବୁଢ଼ା ହେଇଯିବେ। ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। 6 ନମ୍ବରରେ କ'ଣ କହିଲା? ଇଂଲିଶରେ କେମିତି ଲେଖିବ? You shall not murder. ତା ଅର୍ଥ ତୁମେ ଜଣେ ମର୍ଡରର ସାଜ ନାହିଁ। ତା ଅର୍ଥ life is sacred. ତା ଅର୍ଥ ଲାଇଫ୍ର ବେଟା ଲାଇଫ୍ ବହୁତ ମୂଲ୍ୟବାନ। This commandment forbids, forbids ମାନେ ବାରଣ କରେ କାହାକୁ? କିଲିଂ ଅର୍ ହାର୍ମିଂ ଅଦର, ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇବନି କି ଅନ୍ୟମାନଙ୍କୁ ତୁମେ ମାରିବ ନାହିଁ। It teaches the value of life. ଯେଉଁଥିପାଇଁ ଏହା ଆମକୁ କ'ଣ ଟିଚ୍ କରୁଛି? ଏଇ ଯେଉଁ ନିୟମଟା ଆମକୁ କ'ଣ ଟିଚ୍ କଲା ନା ଲାଇଫ୍ର କେତେ ଭ୍ୟାଲୁ ଏବଂ ତୁମେ ଲାଇଫ୍ରେ କେତେ ଦୟାବାନ ହେବା ଦରକାର। ତ ସେଇଟା ବେଟା ଆମର ଏଇ ଯେଉଁ 6 ନମ୍ବର ରୁଲ୍ଟା ଆମକୁ ଶିଖାଏ। କ୍ଲିୟର ହେଲା? ନେକ୍ସଟ ଯିବା ତୁମର 7 ନମ୍ବର। 7 ନମ୍ବରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବେଟା, ତୁମେମାନେ ଜାଣିଥାଅ, ହେଲା କି? କ'ଣ ନା ବିବାହରେ ତୁମେ ଅବିଶ୍ୱାସ କରିବ ନାହିଁ। ମନେ ରଖିବ, ବିବାହରେ ଅବିଶ୍ୱାସ କରିବ ନାହିଁ। କ'ଣ କହିଲା 7 ନମ୍ବର ରୁଲ୍? କ'ଣ? ଏହା ମନୁଷ୍ୟକୁ ବିବାହିତ ଜୀବନରେ ବିଶ୍ୱାସ ଏବଂ ସତ୍ୟନିଷ୍ଠା ରକ୍ଷା କରିବାକୁ ଶିଖାଏ। ତା ଅର୍ଥ ତୁମେ ଯଦି ବିବାହିତ ଅଛ, ହେଲା କି, ତାଙ୍କ ଧର୍ମରେ ସେୟା କହୁଛି, ତୁମେ ଯଦି ବିବାହିତ ଅଛ, ତୁମେ ବିଶ୍ୱାସ ରହିବା ଦରକାର। ବିବାହ ଭିତରେ ତୁମେ ଯେଉଁ ବିବାହ ବନ୍ଧନରେ ବାନ୍ଧି ହେବ, ତୁମ ଭିତରେ ବିଶ୍ୱାସ ରହିବା ଦରକାର ଏବଂ ତୁମ ଭିତରେ ଗୋଟେ ସତ୍ୟନିଷ୍ଠ ରହିବା ଦରକାର ବୋଲି ଈଶ୍ୱର କହିଛନ୍ତି। ନେକ୍ସଟ 8 ନମ୍ବର କ'ଣ ନା ଚୋରି କରିବ ନାହିଁ। ଚୋରି କରିବ ନାହିଁ କ'ଣ ନା ଅନ୍ୟମାନଙ୍କର ସମ୍ପତ୍ତିକୁ ଚୋରି କରିବା ହେଉଛି ଅନୈତିକ, ଖରାପ। ଏହା ମନୁଷ୍ୟକୁ ସତ୍ୟ, ନ୍ୟାୟ ଏବଂ ଆଦରର ଶିକ୍ଷା ଦେଇଥାଏ। କେଉଁଟା? ଚୋରି କରିବ ନାହିଁ, ଯେଉଁ ଆମର ରୁଲଟା ଲେଖା ହେଲା 8 ନମ୍ବରରେ। 9 ନମ୍ବର ରୁଲ୍ କ'ଣ ନା ମିଥ୍ୟା ସାକ୍ଷୀ ଦେବ ନାହିଁ। ମିଛରେ କାହା ପ୍ରତି ତୁମେ ସାକ୍ଷୀ ଦେବନି, ହେଲା? ଦେଖ, ବୁଝିପାରିବ। ଅନ୍ୟଙ୍କର ବିଷୟରେ ଭୁଲ କହିବା ବା ମିଥ୍ୟା ଅଭିଯୋଗ ହେବା ଏକ ଅପରାଧ। ଅନ୍ୟଙ୍କ ବିଷୟରେ ଭୁଲ କହିବନି କି ମିଥ୍ୟା ଅଭିଯୋଗ କରିବ ନାହିଁ, ଏଇଟା ଅପରାଧ। ସତ୍ୟ କହିବା ହିଁ ନ୍ୟାୟ ଏବଂ ଶାନ୍ତିର ଆଧାର। ଦେଖିପାରୁଛ କି ପ୍ରକାର ତାଙ୍କର ଇଥିକ୍ସ? ଦେଖୁଛ ତ, ପୁରା ସାଂଘାତିକ ଇଥିକ୍ସ। ବୁଝିପାରୁଛ ନା ନାଇଁ? ଖ୍ରୀଷ୍ଟିଆନ ଏବଂ କ'ଣ ଜୁଦାଇଜିମର ହେଲା, ଯଦୁହି ଧର୍ମ। କ୍ଲିୟର ହେଲା? ଇଂଲିଶରେ କେମିତି ଲେଖିବ? You should not commit adultery. ତା ଅର୍ଥ it means people should be faithful in marriage. ମ୍ୟାରେଜରେ ଗୋଟେ ଫେଥଫୁଲ୍ ହେବା ଦରକାର। ଲୟାଲ ଟୁ their partner, ତାଙ୍କ ପାର୍ଟନର ପ୍ରତି ଲୟାଲ ରହିବା ଦରକାର। It protect family relationship and promote trust. ଗୋଟେ ବିଶ୍ୱାସ ଜାଗ୍ରତ କରେ ଏବଂ ତୁମର ଫ୍ୟାମିଲି ରିଲେସନସିପ୍ ବି କ'ଣ ହୁଏ? ପ୍ରୋଟେକ୍ଟେଡ୍ ରୁହେ, ମତଲବ ଷ୍ଟ୍ରଙ୍ଗ ରୁହେ। ନେକ୍ସଟ 8 ନମ୍ବର କ'ଣ? You shall not steal. ତମେ ଚୋରି କରିବନି। Taking anythings that does not belongs to you is wrong. ତମର କୌଣସି ଜିନିଷ ନୁହେଁ, ତମେ କିନ୍ତୁ ତାକୁ ନେଇଗଲ, that is ଚୋରି। ମନେ ରଖିବ। This teaches honesty, ଯେଉଁଟାକି ତୁମକୁ କ'ଣ ଶିଖଉଛି? ସାଧୁତା। ଜଷ୍ଟିସ୍, that is ତୁମର ନ୍ୟାୟ ଭାବ ଏବଂ ରେସ୍ପେକ୍ଟ ଫର୍ ଅଦର ପ୍ରପର୍ଟି। ଅନ୍ୟମାନଙ୍କ ପ୍ରପର୍ଟି ପ୍ରତି ତୁମର ରେସ୍ପେକ୍ଟ ରହିବା ଦରକାର। ଅନ୍ୟମାନଙ୍କର କୌଣସି ଜିନିଷ ତା ପ୍ରତି ତୁମେ ଲୋଭ କରିବନି, ମନେ ରଖିବ। ବୁଝିହେଲା? ଅନ୍ୟମାନଙ୍କର ପ୍ରପର୍ଟିକୁ ତୁମେ ନେବ ନାହିଁ, ଚୋରି କରିବନି। You shall not bear false witness. ତମେ କେବେ ବି କ'ଣ ନା ଫଲ୍ସ ୱିଟନେସ୍ ଦେବନି, ହେଲା? କ'ଣ ନା people should not lie or spread false informations. ଲୋକମାନେ ଯେଉଁମାନେ ତାଙ୍କର କହିବା ଅନୁଯାୟୀ, ଈଶ୍ୱରଙ୍କ କହିବା ଅନୁଯାୟୀ, ତୁମେମାନେ କେବେ ବି ଅନ୍ୟମାନଙ୍କ ପ୍ରତି କୌଣସି ପ୍ରକାର ଭୁଲ ଇନଫର୍ମେସନ୍ ଦେବନି। ମତଲବ ତମେ ଅନ୍ୟମାନଙ୍କୁ ମାନେ ଭୁଲ ଇନଫର୍ମେସନ୍ ମାନେ ତମେ ଜାଣିପାରୁଥିବ ନା, ଓଡ଼ିଆରେ କହିଲେ ସାକ୍ଷୀ ଦେବନି, କାହା ବିଷୟରେ ଭୁଲ ସାକ୍ଷୀ ଦେବନି ଏବଂ ତୁମେ ସବୁବେଳେ ସତ୍ୟନିଷ୍ଠ ହେଇକି ରହିବ। ଟ୍ରୁଥଫୁଲନେସ୍ ବିଲ୍ଡ ଟ୍ରଷ୍ଟ, ଯେଉଁଥିପାଇଁ ତୁମେ ବିଶ୍ୱାସ ଜାଣି, ବିଶ୍ୱାସର କ'ଣ ମାନେ ବିଶ୍ୱାସ ତୁମେ ଜାଣି, ବିଶ୍ୱାସ ତୁମ ମନ ଭିତରେ ଡେଭଲପ୍ ହେବ ଏବଂ ହାରମୋନି ଇନ୍ ସୋସାଇଟି, ସୋସାଇଟିରେ ତୁମର ଗୋଟେ କ'ଣ ଗୋଟେ ଭଲ ଇମେଜ୍ କ୍ରିଏଟ୍ ହେବ। କ୍ଲିୟର ହେଲା ଯାହା କହିଲି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ଟା 9 ନମ୍ବର। ଆଚ୍ଛା, 10 ନମ୍ବର ରୁଲ୍ କ'ଣ ନା ଅନ୍ୟଙ୍କର ସମ୍ପତ୍ତି ପ୍ରତି ଈର୍ଷା କରିବନି। ବହୁତ ଇମ୍ପୋର୍ଟାଣ୍ଟ ବେଟା, ଅନ୍ୟମାନଙ୍କର ପ୍ରପର୍ଟି ପ୍ରତି ତୁମେ ଈର୍ଷା କରିବ ନାହିଁ। ଦେଖ ଲେଖା ହେଲା, ଅନ୍ୟଙ୍କ ଘର ହଉ କିମ୍ବା ଅନ୍ୟଙ୍କ ସଫଳତା ହେଉ କିମ୍ବା ସମ୍ପତ୍ତି ହେଉ ପ୍ରତି ଈର୍ଷା କରିବା ଉଚିତ ନୁହେଁ। ଧର ତମର କିଏ ଗୋଟେ ଷ୍ଟୁଡେଣ୍ଟ ଭଲ ରେଜଲ୍ଟ କରିଦେଲା, ତମେ ତା ପ୍ରତି ଈର୍ଷା କରିବ, ସେଇଟା ବେଟା ଭଲ ନୁହଁ, ହେଲା କି? ସେମିତି ନୁହଁ। ଆମେ ନିଜର ଯାହା ଅଛି ସେଥିରେ ସନ୍ତୁଷ୍ଟି ଏବଂ ଆଭାରୀ ରହିବା ଉଚିତ। ତା ଅର୍ଥ ଆମର ଯାହା ଅଛି ଆମେ ସେଥିରେ ଆମେ କ'ଣ ରହିବା? ଶାନ୍ତି ରହିବା, ହେଲା ବୋଲି ଈଶ୍ୱର କହୁଛନ୍ତି। ତ ଏଇ 10ଟି ନିୟମ ଥିଲା ତୁମର କ'ଣ କାହାର ନା 10 କମାଣ୍ଡମେଣ୍ଟ, ଯେଉଁଟା ଖ୍ରୀଷ୍ଟିଆନିଟି ଏବଂ ଜଦୁହିଜିମ୍ ବା ଯିହୁଦୀ ଧର୍ମ, ହେଲା। ଆଚ୍ଛା, ଇଂଲିଶରେ 10 ନମ୍ବର ରୁଲ୍ଟାକୁ କେମିତି ଲେଖିବ ନା you shall not covet, ତମେ ଲୋଭ କରିବା କଥା ନୁହେଁ। This means we should not feel jealous, ଈର୍ଷା କରିବନି। ଅଫ୍ ଅଦର, ଅନ୍ୟମାନଙ୍କ ପ୍ରତି ଈର୍ଷା ମନୋଭାବ ରଖିବନି। ଇନ୍ ରିଲେସନସିପ୍, ତମ ସମ୍ପର୍କରେ ମାନେ କ'ଣ କହିଲ ଗୋଟେ କ'ଣ କହିଲ ଲୋଭ, ମତଲବ ତମର ଈର୍ଷା ମନୋଭାବ ଯେମିତି ନ ରହିବ, ହେଲା। ଅର୍ ସକ୍ସେସ୍, କାହାର ସମ୍ପର୍କ ହଉ, କାହାର ତୁମର ସକ୍ସେସ୍ ହଉ, ହେଲା। We should not be content and grateful for what we have. ତା ଅର୍ଥ ଆମେ ସବୁବେଳେ ଆମର ଯାହା ଅଛି ସେଇଥିରେ ଶାନ୍ତି ରହିବା। ଅନ୍ୟମାନଙ୍କର ସମ୍ପତ୍ତି ଉପରେ ଲୋଭ କରିବନି, ଅନ୍ୟମାନଙ୍କର ସଫଳତା ଉପରେ ଈର୍ଷା କରିବନି, ଏସବୁ ଜିନିଷ କରିବ ନାହିଁ ବୋଲି ଈଶ୍ୱର 10 ନମ୍ବର କମାଣ୍ଡମେଣ୍ଟରେ କହିଛନ୍ତି। ବୁଝିହେଲା? ମୁଁ ଭାବୁଛି ବେଟା ତୁମେମାନେ ଆଜି ସମସ୍ତେ ଏ ଲେକ୍ଚରଟିକୁ ପୁରା କ୍ଲିଅରଲି ବୁଝିପାରିଥିବ। ଯଦି ବି କେହି ନ ବୁଝିଛ, ଆଉଥରେ ଭିଡ଼ିଓଟାକୁ ଚଲାଅ, ଦେଖିବ କ୍ଲିଅରଲି ତୁମେ ବୁଝିପାରିବ। 10ଟି କମାଣ୍ଡମେଣ୍ଟ ବିଷୟରେ କହିଲି, ହେଲା କି? କାହା କେଉଁ ଧର୍ମରେ ବେଟା? ଆଜି ଖ୍ରୀଷ୍ଟିଆନ ଧର୍ମ ଏବଂ ଯିହୁଦୀ ଧର୍ମର ଦୁଇଟି ଯେଉଁ 10ଟା ଧର୍ମ ଥିଲା, ସେ ଧର୍ମ ବିଷୟରେ କହିଲି। କିଏ ଦେଇଥିଲେ ନା ଈଶ୍ୱର ଦେଇଥିଲେ। କାହାକୁ ଦେଇଥିଲେ ନା ତୁମର ମୋସେସକୁ ଦେଇଥିଲେ। ମୋସେସ କିଏ ନା ତୁମର ଭଗବାନଙ୍କ ଦ୍ୱାରା ପ୍ରେରିତ ଜଣେ ଦୂତ ବୋଲି ବାଇବେଲରେ ଲେଖା ହେଇଛି। ମୁଁ ଲେଖିନି, ବାଇବେଲରେ ଲେଖା ହେଇଛି, ମନ ଇଚ୍ଛା ମୁଁ ଲେଖିନି ଏଠି, ହେଲା? ବୁଝିପାରିଲ? ତମର ଏଟା କୋର୍ସରେ ଅଛି, ତୁମକୁ ପଢ଼େଇଦେଲି। ଖ୍ରୀଷ୍ଟ ଧର୍ମ ଏବଂ ଯିହୁଦୀ ଧର୍ମ ଭିତରେ କ'ଣ କ'ଣ ଡିଫରେନ୍ସ ଅଛି ତାକୁ ବି କହିଲି। ସେଟା ଖାଲି ଜାଣିବା ଦରକାର, ଏକ୍ଜାମରେ ଆସିବନି, କିନ୍ତୁ ଏକ୍ଜାମରେ ଆସିବ 10 କମାଣ୍ଡମେଣ୍ଟସ୍ କ'ଣ, ସେଟା ତୁମେ ଲେଖିବ। ଆଉ ତାଙ୍କୁ ଟୋଟାଲ ଓଡ଼ିଆ ଏବଂ ଇଂଲିଶରେ ବି ବୁଝେଇଦେଲି। କ୍ଲିୟର ହେଲା ବେଟା? ଯଦି ତୁମକୁ ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା ସେମାନେ ବେଟା ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା ହେଉଛି, ଆମର ୟାର ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଖାଲି ଯେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପଢ଼ଉନି, ବହୁତ ଚ୍ୟାନେଲ୍ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି, ଯେମିତିକି Smart Study with Subrata, Sum Tutorials, HK Classes, ଏମିତି ବହୁତ ଚ୍ୟାନେଲ୍। ଏମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା, ଆଉ ଗୋଟେ ଟପିକ୍ ବିଷୟରେ ଆଲୋଚନା କରିବା। ରହିଲି। ହଁ।